ସାଗର ତୀରେ ବସିଛି ଏକ ଅଦ୍ଭୁତ ଶକ୍ତି, ଯେଉଁଠାରେ ତରଙ୍ଗମାନେ ଭକ୍ତିରେ ନାଚୁଛନ୍ତି, ଯେଉଁଠାରେ ପବନମାନେ ଝୁପୁଛନ୍ତି। ଜୟ ମା କାଳୀଜାଈ। ସେ ହେଉଛନ୍ତି ଜଗତ ଶକ୍ତିର ମୂର୍ତ୍ତି, ଦୟା ଓ ନ୍ୟାୟର ପ୍ରତୀକ ମା କାଳୀଜାଈ ଦେବୀ।
ଧୀର ତାଳରେ ସାଧୁ ସଙ୍ଗୀତ ଚାଲିଛି।
ଯେତେବେଳେ ଜୀବନରେ ଅନ୍ଧକାର ଛାଏ, ଯେତେବେଳେ ମନ ଭୟରେ ଭରିଯାଏ,
ସେତେବେଳେ ଭକ୍ତଜନ ହୃଦୟରୁ ଡାକେ ମା, ମା କାଳୀଜାଈ।
ଏବଂ ସେହି ଡାକ ଶୁଣି ମା ଆସିଯାନ୍ତି, ତାଙ୍କ ଆଶୀର୍ବାଦରେ ଦୁଃଖ ଦୂରେ ଯାଇ ଆଶା ଜାଗେ।
ପଛରେ ମନ୍ଦିର ଘଣ୍ଟି ଧୀର ଥିଲା।
ଓମ୍ ହନି ମା କାଳୀଜାଈ, ତୁମେ ସେଇ ଶକ୍ତି, ଯେଉଁ ଶକ୍ତି ସାରା ସମୁଦ୍ର ଓ ପାହାଡ଼କୁ ଧରି ରଖିଛି। ତୁମ ପାଦ ପଦ୍ମରେ ଚାନ୍ଦ ସୂର୍ଯ୍ୟ ନମସ୍କାର କରନ୍ତି, ତୁମ ନାମେ ଅସୁର ଦେହେ ଭୟ ଜନ୍ମ ନେ।
ଧୀର ସ୍ୱରେ ପାଠ।
ତୁମେ କାଳୀ ରୂପେ ଧରିଥିଲା ଖଡ଼ଗ, ଧରିଥିଲା ଅସୁରଙ୍କ ରକ୍ତ, ନିୟମରେ ଦେଇଥିଲା ନ୍ୟାୟ। କିନ୍ତୁ ଭକ୍ତଙ୍କ ପାଇଁ ତୁମେ ମାୟା ମୂର୍ତ୍ତି, ସନ୍ତାନ ଯେପରି ମାତାଙ୍କ ଆଞ୍ଚଳେ ଶାନ୍ତି ମାନେ, ସେପରି ତୁମ ଚରଣେ ଭକ୍ତ ମିଳେ ଆଶ୍ରୟ।
ସାଗର ତୀରରେ